ଫାଷ୍ଟ ତ 5 ବର୍ଷ ତଳେ ବାପା ଚାଲି ଯାଇଥିଲେ। ଆଜି 13 ଦିନ ହେଇଗଲା, ମା ବି ଚାଲିଗଲେ। ଆମେ ଏମିତି କଷ୍ଟମଷ୍ଟରେ ବଞ୍ଚୁଛୁ।
ଆପଣ ଅନେକ ଭାଇ ଭଉଣୀଙ୍କ କାହାଣୀ ଶୁଣିଥିବେ, ଦେଖିଥିବେ, କିନ୍ତୁ ଆମେ ଆଜି ଏମିତି ଏକ ନିଷ୍ଠୁର ସତ ସହ ଆପଣମାନଙ୍କୁ ସାମ୍ନା କରାଇବୁ, ଯାହା ଦେଖି ଆପଣ ବିଚଳିତ ହୋଇପାରନ୍ତି। ଜୀବନ କେମିତି ଯନ୍ତ୍ରଣା ପାଲଟେ, ତାହାର କରୁଣ ଚିତ୍ର ହେଉଛି ଏ କାହାଣୀ। ଏମାନେ ହେଲେ ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଚଢ଼ିଆପାଲି ପଞ୍ଚାୟତ କୁମୁଣ୍ଡି ଗାଁର ସ୍ୱର୍ଗତ ପୁନିଆ ନାୟକଙ୍କ ପିଲାମାନେ। ଆଗପଛ ହୋଇ ବାପା ପୁନିଆ ଏବଂ ମା ସୁଷମା ଆରପାରିକୁ ଚାଲିଗଲେ। ଏବେ ଘରେ ବଡ଼ ଭଉଣୀ ରୁବିନା ହିଁ ତିନି ଭାଇ ଭଉଣୀଙ୍କ ପାଇଁ ବାପା, ମା ସବୁ କିଛି।
ଫାଷ୍ଟ ତ 5 ବର୍ଷ ତଳେ ବାପା ଚାଲି ଯାଇଥିଲେ। ଆଜି 13 ଦିନ ହେଇଗଲା, ମା ବି ଚାଲିଗଲେ। ଆମେ ଏମିତି କଷ୍ଟମଷ୍ଟରେ ବଞ୍ଚୁଛୁ। ବାପା ଚାଲିଗଲେ ମା ମୂଲ ନାଗି ଏମିତି ପୋଷୁଥିଲେ। କିଏ ଡାକିଲେନି କାମକୁ ଯାଉଥିଲେ, ଏମିତି ଆଣିକି ପୋଷୁଥିଲେ ଏମିତି। ଆଉ ହଁ, ରୋଷେଇବାସ, ଘର ଓଳାଓଳି, ସଫାସଫି ଏମିତି କାମ କରୁଛୁ। ଆଉ ଯାହାହେଲେ କ'ଣ ଯେଉଁ ଗାଁ ବାସୀମାନେ ଯେଉଁ ସାହାଯ୍ୟ କରିଥିଲେ, ଚାଉଳ କ'ଣ ଦେଇଥିଲେ, ସେଇଟା ରୋଷେଇ କରିକି ପିଲାମାନଙ୍କୁ ଦିଆହେଉଛି।
ଆଉ ଚଳେଇବାକୁ ଆଉ ମୁଁ କ'ଣ ପାରୁଛି ଯେ ଚଳେଇବି? ଝିଅଟି ଥିଲା, ଜଇଁ ତ ଆଗ କାଳ ହେଇଗଲେ। ସେ ସେଇଠି ଏଇଠି ଥିଲେ ଜଇଁ, ସବୁ ପିଲାମାନେ ଆଇଲେ ହେରି। ତା ଆଈଟି ମରିଗଲା, ଆନ୍ଧି ଖାଇବାକୁ ପାରିବେନି ବୋଲି ପିଲାମାନେ ସବୁ ପଳେଇ ଆଇଲେ। କେତେଦିନ ଯିବାରେ ଜଇଁ କାଳ ହେଇଗଲେ। ଝିଅଟି ବାର ଦୁଃଖ କରିକିରି ଆମ ଏଇ ଝିଅକୁ ବୁଝିକି ଛଅ ଲୋକ ପରିବାର ଝିଅଟି ପୋଷୁଥିଲା।
5 ବର୍ଷ ପୂର୍ବରୁ ବାପା ଦୁରାରୋଗରେ ପୀଡ଼ିତ ହୋଇ ଆରପାରିକୁ ଚାଲିଯାଇଥିଲେ। ଘରର ଦାୟିତ୍ୱ ନେଇଥିଲେ ମା ସୁଷମା। ମୂଲ ଲାଗି ଯାହା ରୋଜଗାର କରୁଥିଲେ, ସେଥିରେ ବୃଦ୍ଧ ବାପା ସହିତ ଚାରି ଶିଶୁଙ୍କ ପେଟକୁ ଦାନା ଯୋଗାଡ଼ କରୁଥିଲେ। ଏବେ ସୁଷମାଙ୍କ ଗଲା ପରେ ସତେ ଯେମିତି ଦୁଃଖର ପାହାଡ଼ ରୁବିନାଙ୍କ ଉପରେ ଛିଡ଼ି ପଡ଼ିଛି। ମୁଣ୍ଡ ଉପରୁ ବାପା ମାଙ୍କ ସାୟା ହଟିଯିବା ପରେ ଏବେ ପ୍ରତିଦିନ ମରି ମରି ବଢ଼ୁଛନ୍ତି ରୁବିନା ଏବଂ ତାଙ୍କ ତିନି ଭାଇ ଭଉଣୀ। ଅଜାଙ୍କ ଘରେ ଆଶ୍ରୟ ନେଇ ସାନ ଭାଇ ଭଉଣୀଙ୍କ ଭବିଷ୍ୟତ ଗଢ଼ୁଛି ଅଧାରୁ ଦଶମ ଶ୍ରେଣୀ ପାଠ ଛାଡ଼ିଥିବା ରୁବିନା।
ଏବେ ବାପା ଥିଲେ ତ 5 ବର୍ଷ ହେଲା ତାଙ୍କ ବାପା ମରିଗଲେ। ତାପରେ ତାଙ୍କ ମା ଯାହା ଯେମିତି ରୋଜଗାର କରିକି ଆଣିକି ଦେଉଥିଲେ, ଏ ପିଲା ଚାରିଟାକୁ ବଞ୍ଚେଇଥିଲେ ଆଉ ପାଠ ପଢ଼ାପଢ଼ି କରୁଥିଲେ। କିନ୍ତୁ ଏବେ ଆଉ ତା ମା ମରିଗଲେ, ପୁରା ଅନାଥ। ତାଙ୍କେ ଅଜା ଘରେ ଆସିକି ରହୁଥିଲେ। ତାଙ୍କ ବାପା ଘର ବୋଲି ଭଗବାନପୁର, ସେଠି କିଛି ନାହିଁ ତାଙ୍କର। ଏଠି ମୂଲ ଲାଗିଲେ ଚଳୁଥିଲେ। କିନ୍ତୁ ମା ଏଇ ପଇସା ଅଭାବ ଯୋଗୁଁ ମା ଦେହ ଦେଖାଇ ପାରିଲାନି, ଅସୁବିଧାରେ ମରିଗଲେ। ଆଉ ଏଇ ଚାରିଟା ପିଲା ଏବେ ଏଇ ବଡ଼ ଝିଅ ହେଉଛି, ଇଏ ଦଶମ ପାସ୍ କରିକି ଅଛି। ଆଉ ଇଏ ପାସ୍ କରିକି ଯାହାହେଲେ କିଛି ଗୋଟେ ରୋଜଗାର କ'ଣ କରିଥା, ଇଏ ତ କିଛି ନାହିଁ। ଚାରିଟା ପିଲା ଆଉ ମୁଣ୍ଡ ଉପରେ, ତାପରେ ଅଜା, ଯେଉଁ ଅଜା ମଧ୍ୟ ବୃଦ୍ଧ, ଇଏ କିଛି କାମ କରିବାର ନାହିଁ କି ଜମିବାଡ଼ି ମଧ୍ୟ ସେମିତି କିଛି ନାହିଁ। ଯାହା ସରକାର ସାହାଯ୍ୟ କଲେ କ'ଣ ବଞ୍ଚନ୍ତେ ଆଉ ଏ ପିଲା ଯାକ ମଣିଷ ହେବେ। କେଉଁ ଆଶ୍ରମରେ କି ଅନାଥ ଆଶ୍ରମ କି କେଉଁଠି ରଖିଲେ ଲାଳନ ପାଳନ ହେଇକି ରହିବେ। ଆଉ
ଯାହାକି ବଡ଼ ଭଉଣୀଟା ଆଗ ନେଉଛି। ଆଗ ତ ବାପା ଥିଲେ, ବାପା ଚାଲିଗଲେ 5-6 ବର୍ଷ ହେଲାଣି। ଆଉ ଏବେ ତାଙ୍କ ମାଆଟା ଥିଲେ, ଦୀପାବଳି ଦିନ ଚାଲିଗଲେ, ଆଜି 13 ଦିନ ହେଲାଣି। ତ ତଥାପି ଆମେ ଦେଖୁଛୁ ବହୁତ ସ୍ଥିତିରେ ଅଛି, ଖରାପ ସ୍ଥିତିରେ ଅଛି। ପାଠ ପଢ଼ି ପାରୁନାହାନ୍ତି, ବହୁତ ସ୍ଥିତି ଖରାପ। ଆଉ ମୁଁ କହିବାକୁ ଚାହୁଁଛି କି ଯେହେତୁ ପ୍ରଶାସନ ଥ୍ରୁରୁ କିଛି ସହଯୋଗ ପାଇଲେ ଉପକୃତ ହେତେ।
ରୁବିନାଙ୍କ ସାନ ଭଉଣୀ ନବମ ଶ୍ରେଣୀରେ ପଢ଼ୁଛି। ଦୁଇ ଭାଇ ମଧ୍ୟରୁ ବଡ଼ଟି ମାନସିକ ବିକାରଗ୍ରସ୍ତ ଥିବାବେଳେ ସାନ ଭାଇ ପାଠ ପଢ଼ୁଛି। ସରକାରୀ ସାହାଯ୍ୟ କହିଲେ 5 କିଲୋ ଚାଉଳ। ଘରେ କିଛି ବୋଲେ କିଛି ନାହିଁ। ଘରର ଏଭଳି ଦୁର୍ଦ୍ଦଶା ଦେଖି ସାହି ପଡ଼ୋଶୀ ଓ ଗୋପବନ୍ଧୁ ଟ୍ରଷ୍ଟ ପକ୍ଷରୁ ଚାଉଳ ସହ ରାସନ ସାମଗ୍ରୀ ପ୍ରଦାନ କରାଯାଇଛି। ଚାରି ଭାଇ ଭଉଣୀଙ୍କୁ ଉଦ୍ଧାର କରି ସରକାରୀ ସେବାଶ୍ରମରେ ଥଇଥାନ କରିବା ପାଇଁ ସ୍ଥାନୀୟ ଲୋକେ ନିବେଦନ କରିଛନ୍ତି।
ଆଡ଼ିସନାଲ୍ ସିଏସ୍ଙ୍କୁ କହିଥିଲି ତାଙ୍କୁ ଗୋଟେ ଅନ୍ତ୍ୟୋଦୟ ଯୋଜନା ଅନ୍ତର୍ଭୁକ୍ତ କରିବା ପାଇଁ, ଯାହାଦ୍ୱାରା ସେମାନେ କୌଣସି ଯେମିତି ଖାଦ୍ୟର ଅଭାବ ନ ରହୁ। ତା ସହିତ ତାଙ୍କର ଏଜୁକେସନ୍ ଆଉ ତାଙ୍କର ଲାଳନ ପାଳନ ପାଇଁ ଉଭୟ CDPO ମଧ୍ୟ ଯାଇଥିଲେ ଏବଂ BDO ମଧ୍ୟ ସେମାନେ କଥା ହେଇ ସେ ମଧ୍ୟ ଭିଜିଟ୍ କରିଛନ୍ତି। ଏବଂ ତାଙ୍କର ଯେଉଁମାନେ ସେଥିରୁ ଗୋଟେ 16 ବୟସର ଝିଅ ଅଛି, ଗୋଟେ 12 ବର୍ଷର ଝିଅ ଅଛି, ତାଙ୍କର ଏଜୁକେସନ୍ କଣ୍ଟିନ୍ୟୁ ହେବ, ତାଙ୍କ ଭୋକେସନାଲ୍ ଟ୍ରେନିଂ ଦେବା ପାଇଁ ବ୍ୟବସ୍ଥା କରାଯାଉଛି। ଆଉ ଏ ଭିତରେ ଯେଉଁ ଛୋଟ ପିଲାମାନେ ଅଛନ୍ତି ତାଙ୍କୁ ଚାଇଲ୍ଡ କେୟାର ଯୋଗାଯୋଗ ହେଇଛି, ସେମାନେ ତାଙ୍କୁ ନେଇକି ତାଙ୍କ ଲାଳନ ପାଳନ କରିବେ।
ବାପା ମା ଚାଲିଯିବା ପରେ ଚାରି ଶିଶୁ ହୋଇଗଲେ ଅନାଥ। ସେମାନଙ୍କର ଦେଖାଶୁଣା କରିବା ପାଇଁ ଏବେ ପାଖରେ କେହି ନାହାନ୍ତି। ଏହି ତିନି ଭାଇ ଭଉଣୀଙ୍କ ଦାୟିତ୍ୱ ମୁଣ୍ଡାଇଛି ବଡ଼ ଭଉଣୀ ରୁବିନା। ସେମାନଙ୍କୁ କେମିତି ମଣିଷ କରିବ ତାକୁ ନେଇ ଚିନ୍ତାରେ। ଯଦି କୌଣସି ବଦାନ୍ୟ ବ୍ୟକ୍ତି କିମ୍ବା ସରକାରଙ୍କ ସାହାଯ୍ୟ ମିଳନ୍ତା, ତେବେ ଏହି ଚାରି ଅନାଥ ଶିଶୁଙ୍କ ଉଜ୍ଜଳ ଭବିଷ୍ୟତ ହୋଇପାରନ୍ତା। ଜଗନ୍ନାଥ ପ୍ରସାଦ କୁମୁଣ୍ଡିରୁ ରାଜେଶ କୁମାର ପଣ୍ଡା, ଓଟିଭି।